କି ନିମନ୍ତେ ଭୟ କରୁ ତୁହି? ତବ ମାତୃଭ୍ରାତ ମୁହିଁ ଲଙ୍କାର ଈଶ୍ୱର, ନିର୍ଭୟରେ ଆସ ମୋ ନିକଟେ।
ଓହୋ, ପୂର୍ବ କଥା ଆଜି ପଡ଼ିଲା ମନରେ। ଶୁଣୁଥିଲି ଜନନୀ ମୁଖରୁ, ଲଙ୍କାର ରାଜନ ମୋର ଅଟଇ ମାତୁଳ। ଆଚ୍ଛା, ଯାଏ ତା ନିକଟେ।
ରାଜାଙ୍କୁ ଦେଖି ମାରୀଚ ନମସ୍କାର ହେଲା, ହେ ନମସ୍କାର ହେଲା। କାର୍ଯ୍ୟେ ଭୋ ଦେବ ଏଥି ଆସିଛ ଇଲା, ହେ ଆସିଛ ଇଲା।
ମାମୁଁ, କିବା କାର୍ଯ୍ୟ ଆଗମନ କଲେ ମୋ ନିକଟେ, ଦୟାକରି କରନ୍ତୁ ପ୍ରକାଶ।
ଏହା ଶୁଣି ଯେ, ଏହା ଶୁଣି ଯେ, ଧୀରେ କହେ ରାଜା ବିଂଶ ପାଣି ଯେ। କଥାଏ ମାଗିବା ପାଇଁ ଅଇଲି ତୋ ପାଶରେ, ଅଇଲି ତୋ ପାଶ।
ମାରୀଚ, ଚାତକ ପ୍ରାୟ ଅତି ତୃଷ୍ଣାତିରେ ଆସିଛି ମୁଁ ତୋହର ନିକଟେ କଥା ଏକ ମାଗିବାର ପାଇଁ। ଯଦି ତୁଇ ହୋଇବୁ ଭରସା, ମେଣ୍ଟାଇ ପାରିବି ମୋର ଦାରୁଣ ପିପାସା।
ମାରୀଚ ବୋଲେ ତୁମକୁ ଦେବାଣି ମୁଁ କିସ ମୋର ବଂଶ ଯେ, ମାତା ଭ୍ରାତ ଆଦି ହେଲେ ନାଶ ଯେ। ଅତି ଦୁଃଖେ ଏଥି ରାମ ବାଣେ ମୁଁ ପଡ଼ିଛି। ପୂର୍ବର ପିନ୍ଧିବା ଠାଣି ମୋତେ ଦିଶୁଅଛି କାହେ ଗେଣେ ତରୁଲତା ରାମ ପ୍ରାୟ ବାଣେ।
ମାମୁଁ, କି ଦେବୀ ତୋଷିବି ହୃଦୟ ଅତି ହୀନ କର୍ମା ଉଠେ। ମାତା ଭ୍ରାତ ଆଦି ବଧିଲା ଶ୍ରୀରାମ। ନେତ୍ର ପଥେ ଯେଣେ ଚାହେଁ ଦୃଶ୍ୟ ହୁଏ ଶ୍ରୀରାମର ସେଇ ମାରଣାସ୍ତ୍ର ସହାର ମୂରତି।
ରାବଣ ବୋଲେ ମାରୀଚ ବଡ଼ ପାପ କଲୁରେ, ବଡ଼ ପାପ କଲୁ। ମାତା ଭ୍ରାତ ନାଶ ହେଲେ ମୋତେ ନ କହିଲୁ, ତୋ ଜନନୀରେ, ତୋ ଜନନୀରେ ଲେଖାର ମୋହର ଅଟେ ଭକ୍ତିରେ। ସହୋଦର ଭଣଜାରେ ଅଟୁ ତୁମ ହରରେ, ଅଟୁ ତୁମ ହର।
ମାରୀଚ, ମାତା ଭ୍ରାତ ନାଶ ହେଲେ ତୋର ବାର୍ତ୍ତା ପଦେ ନ ଦେଲି ତୁ ମତେ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଏ ସମୟ ଶୌଚ ନିର୍ମାଣ ହେବା କର୍ତ୍ତବ୍ୟ ମୋହର।
ଏତେ କହି ବୁଡ଼େ କପାରିଲା ଦଶ ଶିର ବିଂଶ ପାଣି ଯେ, ବିଷ ପାଣି ଯେ, ମାରୀଚକୁ ଚାହିଁ କହେ ବାଣୀ ଯେ। ମାତ ଜନନୀ କି ତ ମାଇଲା ରଘୁ ନାନ
ଯେଉଁ ରାମ ଦେଇଅଛି ତୋତେ ଗୁରୁତର ଦଶା, ସେହିପରି ଭଗ୍ନୀ ରାମ ନାସାକର୍ଣ୍ଣ କାଟିଅଛି ସେହି। ଦେଖ ବତ୍ସ, ଉଭୟ ଶତ୍ରୁ, ଉଭୟ ଶତ୍ରୁ ସେ ହୋଇଛି ଆମର। ଯଦି ତୁଇ ହୋଇବୁ ଭରସା, ନିଶ୍ଚୟ ଅକ୍ଲେଶରେ ନିଶ୍ଚୟ ବଦ୍ଧ କରିବା ସେ।
ମାମୁଁ, ରାମ ବୋଲି ନାମ ନ ଶୁଣାନ୍ତୁ କର୍ଣ୍ଣେ, ନାମ ତାର ଶୁଣିଲା ମାତ୍ରକେ ନେତ୍ର ପଥେ ଦୋଷ ହୁଏ ପଡ଼େ।
ଆରେ, ତୁ ଏପରି ଭୟ କରୁଛୁ କାହିଁକି?
ମାମୁଁ, ଧନୁ ଧରି ଆସିଲାଣି ରାମ।
ଆରେ, ତୁ କଣ ତା ସହିତ ଯୁଦ୍ଧ କରିବାକୁ ଯିବୁ?
ଆଉ କଣ କରିବି ମାମୁଁ?
ଆରେ, ତାକୁ କିପରି ବିନାଶ କରିବା କଥା କହୁଛି ଶୁଣ।
ତୁହି ଯିବୁ ତାଙ୍କ ପାଶ ମୃଗ ରୂପ ଧରି ରେ, ମୃଗ ରୂପ ଧରି। ସୀତାଙ୍କ ଲୋଭରେ ରାମ ଗଡ଼ାଇବେ ମାରି, ଦୂରେ ଥାଇରେ, ଦୂରେ ଥାଇରେ, ଡାକିବୁ ଲକ୍ଷ୍ମଣ ତ୍ରାହି ତ୍ରାହି ରେ। ଡାକ ଶୁଣି ଲକ୍ଷ୍ମଣ ଯେ ଜୀବନୁ ଶରୀରେ ଜୀବନୁ ସରି। ପୁଣି ସୀତାଙ୍କୁ ଆଣିବି ଯତି ବେଶେ ଧରି ଯାଅ ବୀରରେ, ଏ କଥାରେ ହେଳା ତୁ ନ କରରେ।
ମାରୀଚ, ତୁ ଗୋଟାଏ କଥା କରିବୁ। ତୁ ତୋର ନିଜକୁ ନିଜ ରୂପକୁ ଗୁପ୍ତ କରି ମାୟାରେ ଗୋଟିଏ ମୃଗ ରୂପ ଧାରଣ କରିବୁ। ତୋର ସେ ସୌନ୍ଦର୍ଯ୍ୟ ରୂପରେ ଆକୃଷ୍ଟ ହୋଇ ରାମ ନିଶ୍ଚୟ ତୋତେ ମାରିବା ପାଇଁ ଅଗ୍ରସର ହେବ। ତୁ ତାଙ୍କୁ ବହୁତ ଦୂର ପଥଗାମୀ କରାଇ "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ବୋଲି ଗୋଟାଏ ଚିତ୍କାର କରିବୁ। ତୋର ସେ ବିକଳ ଚିତ୍କାର ଶୁଣିବା ମାତ୍ରେ ଲକ୍ଷ୍ମଣ ମଧ୍ୟ ସେଇ ପଥରେ ପଥିକ ହେବେ। ଆଉ ଏଣେ ମୁଁ ଯତି ବେଶ ଧାରଣ କରି ସୀତାଙ୍କୁ ଅପହରଣ କରି ନେଇ ଆସିବି।
ମାରୀଚ ବୋଲଇ ତୁହ ଶୁଣ ଲଙ୍କରାଣ। ଅଗ୍ନିର ସମାନ ଅଟେ ଶ୍ରୀରାମଙ୍କ ବାଣ ଦଶା ଈଶ ହେ, ନ ଯିବି ମୁଁ ଶ୍ରୀରାମଙ୍କ ପାଶ ହେ ଦଶା। ଶ୍ରୀରାମଙ୍କୁ ସମ ନାହିଁ ଏ ତିନି ଭୁବନ। ତାଙ୍କ ସଙ୍ଗେ ବାଟି ତୁ ହେଉଛୁ ଦଶାନନ ବୀରରେ, ଜଣାଗଲା ଛେଦିବେ ତୋ ଶିରରେ। ଅଗ୍ନି ମଧ୍ୟେ ଚାଲିବାକୁ କରିଛୁ ବିଚାର। ବିଷେ ଧରି ମନେ ପାଞ୍ଚୁ କ୍ଷେପିବୁ ଉଦର।
ମାମୁଁ, ବଞ୍ଚିବା ଲାଗିଲାଣି ପିତା, ତା ନହେଲେ ବିଷ ପାନେ ନ ବଳାନ୍ତୁ ମନ। ଯେଉଁ ଶ୍ରୀରାମର ବାଣ କ୍ଷୟଙ୍କରେ ତିନିପୁର କରିପାରେ ଧ୍ୱଂସ, ତା ସଙ୍ଗରେ ଖେଳିବାକୁ ନ କରନ୍ତୁ ଇଚ୍ଛା। ଜଣାଗଲା ମୃତ୍ୟୁ ତବ ହୋଇଲା ନିକଟ।
ଏହା ଶୁଣି ଯେ